Hello everyone, welcome to my mini vlog. ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଭେଟିନାରୀରେ। ଆଜି ମୋ ହଜବେଣ୍ଡ ତ ମୋ ସହିତ ଆସିନାହାନ୍ତି, ଆଜି ମୋ ସହିତ ବାପା ଆସିଛନ୍ତି ଆଉ ଆମ ସହିତ ବି ଗୋଲ୍ଡି ଆସିଛି। ଗୋଲ୍ଡି ତାର ଚୁପଚାପ କିନା ବସିଛି, କାହିଁକିନା ସିଏ ଆଜି ମାନେ ଇଞ୍ଜେକ୍ସନ୍ ନେବ, ତ ସେଥିପାଇଁ ସେ ବହୁତ ମାତ୍ରାରେ ଡରିଯାଇଛି, କାହିଁକିନା ଆଗରୁ ବହୁତ ଥର ଇଞ୍ଜେକ୍ସନ୍ କେଞ୍ଚା ଖାଇସାରିଲାଣି। ତ ସେ ଆଗରୁ ନେଇଥିଲା, ଡିଜିଜ୍ ପାଇଁ ଇଞ୍ଜେକ୍ସନ୍ ନେଇଥିଲା, ତ ଆଜି ସେ ନେବ କାମୁଡ଼ା ପାଇଁ। ୟା ଆଗ ସିରିଜଟା ବି ସେ କାମୁଡ଼ାର ଇଞ୍ଜେକ୍ସନ୍ ନେଇଯାଇଛି। ଆଜି ତାର ଅଛି ଭ୍ୟାକ୍ସିନ୍। ତ ଭ୍ୟାକ୍ସିନ୍ ନେଇସାରିବା ପରେ ତାର ପୁରାପୁରି ସବୁ ଡୋଜ୍ ଆଜି କମ୍ପ୍ଲିଟ୍ ହେଇଯିବ। ଏବେ ଆଉ କିଛି ଇଞ୍ଜେକ୍ସନ୍ ବି ତାର ନେବାର ନାହିଁ। ବିଚରାଟା ଆଜି ବହୁତ କଷ୍ଟ ସହିବ। ସେ ପୁରା ଚୁପଚାପ କିନା ବସିଛି, କେତେବେଳେ ମୋତେ ଇଞ୍ଜେକ୍ସନ୍ ଆସିକି ଫୋଡ଼ିବେ, ମୁଁ କଷ୍ଟ ସହିବି। ଆମେ ବାସ୍ ୱେଟ୍ କରିଛୁ ଏବେ, ମାନେ ଆମେ ଦୁଇ ଜଣ ଏବେ ୱେଟ୍ କରିଛୁ, ବାପା ଆସିବେ ଭ୍ୟାକ୍ସିନ୍ ନେଇକି, ତାପରେ ତାକୁ କେଞ୍ଚା ହେବ।
ଯା ତ ଆଇ ଜଟଣ କରିଦେଇଛି ମୋର। ବୁଝିଲୁ କଣ ହେଲା? ଏମିତି ରଖିଛୁ ତୁ ଚାରିଟା କରିକି? ହେଁ,